ଭାରତ ମହାସାଗରରେ ମହାଶକ୍ତି ଭାରତ ସାବାଡ଼ ହେବ ଏନେ ଚୀନ। ତେବେ ବୃଦ୍ଧି ହେଲା ଭାରତର ଶକ୍ତି, ଆଉ ତିନି ଯୁଦ୍ଧ ପୋତ ଭାରତୀୟ ନୌସେନାରେ ସାମିଲ ହେଲା। ନୌସେନାର ନୂଆ ଶକ୍ତି ହେଲା ଆଇଏନ୍ଏସ୍ ଦୁନଗିରି, ସଂଶୋଧକ ଓ ଅଗ୍ରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର କୋଲକାତାଠାରେ ଭାରତୀୟ ନୌସେନା ପାଇଁ ତିନୋଟି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧପୋତ ଆଇଏନ୍ଏସ୍ ଦୁନଗିରି, ଆଇଏନ୍ଏସ୍ ସଂଶୋଧକ ଏବଂ ଆଇଏନ୍ଏସ୍ ଅଗ୍ରେକୁ କମିଶନ ଦେଇଛନ୍ତି। ତେବେ ଏହି ପଦକ୍ଷେପ ଭାରତର ସାମୁଦ୍ରିକ ଶକ୍ତିକୁ ବୃଦ୍ଧି କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଏହି ତିନୋଟି ଜାହାଜର ନିର୍ମାଣରେ 75%ରୁ ଅଧିକ ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରାଯାଇଛି। ଏହା ଭାରତୀୟ ନୌସେନାର ୱାରସିପ୍ ଡିଜାଇନ୍ ବ୍ୟୁରୋ ଦ୍ୱାରା ଡିଜାଇନ୍ କରାଯାଇଥିବା ବେଳେ କୋଲକାତାର Garden Reach Ship Builders and Engineers ଦ୍ୱାରା ନିର୍ମିତ ହୋଇଛି। ଏହି ପ୍ରକଳ୍ପରେ 200ରୁ ଅଧିକ ଏମ୍ଏସ୍ଏମ୍ଇ ସାମିଲ ହୋଇଥିଲେ, ଯାହା ଦେଶରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତାକୁ ପ୍ରୋତ୍ସାହିତ କରିଛି। ଆଇଏନ୍ଏସ୍ ଦୁନଗିରି ପ୍ରୋଜେକ୍ଟ 17A ଶ୍ରେଣୀର ଷ୍ଟେଲ୍ଥ ଫ୍ରିଗେଟ୍। ଏଥିରେ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ଏବଂ ଅତ୍ୟାଧୁନିକ ବାୟୁ ପ୍ରତିରକ୍ଷା ପ୍ରଣାଳୀ ରହିଛି, ଯାହା ଶତ୍ରୁପକ୍ଷଙ୍କୁ ଚକମା ଦେଇ ଆକ୍ରମଣ କରିବାରେ ସକ୍ଷମ। ସେହିଭଳି ଆଇଏନ୍ଏସ୍ ସଂଶୋଧକ ଏକ ବୃହତ ସର୍ଭେ ଭେସେଲ୍। ଏହା ସମୁଦ୍ରର ଗଭୀରତା ମାପିବା, ଜଳରାଶିର ମାନଚିତ୍ର ପ୍ରସ୍ତୁତ କରିବା ଏବଂ ସମୁଦ୍ର ବିଜ୍ଞାନ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବାରେ ସହାୟକ ହେବ। ଏଥିରେ ଅତ୍ୟାଧୁନିକ ଅଟୋନୋମସ୍ ଅଣ୍ଡର ୱାଟର ଭେହିକିଲ୍ ମଧ୍ୟ ରହିଛି। ଆଇଏନ୍ଏସ୍ ଅଗ୍ରେ ଏକ ଆଣ୍ଟି ସବମେରାଇନ୍ ୱାରଫେୟାରର ସେଲୋ ୱାଟର କ୍ରାଫ୍ଟ। ଉପକୂଳବର୍ତ୍ତୀ ଅଞ୍ଚଳରେ ଶତ୍ରୁପକ୍ଷର ବୁଡ଼ାଜାହାଜକୁ ଚିହ୍ନଟ କରି ନଷ୍ଟ କରିବା ପାଇଁ ଏହା ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଛି। ଏହି ଯୁଦ୍ଧପୋତଗୁଡ଼ିକ ଭାରତର ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଦୃଢ଼ କରିବ। ବିଶେଷ କରି ଭାରତ ମହାସାଗରୀୟ କ୍ଷେତ୍ରରେ ବଢ଼ୁଥିବା ଭୌଗୋଳିକ ରାଜନୈତିକ ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ଏହି ନୌସେନାକୁ ନୂଆ ଶକ୍ତି ଯୋଗାଇବ। ଏହା ଭାରତୀୟ ନୌସେନାର ବ୍ଲୁ ୱାଟର କ୍ଷମତାକୁ ବୃଦ୍ଧି କରିବା ସହ ଉପକୂଳବର୍ତ୍ତୀ ଅଞ୍ଚଳର ନିରାପତ୍ତା ସୁନିଶ୍ଚିତ କରିବ। ଏହି ତିନୋଟି ଜାହାଜର କମିଶନିଂ କେବଳ ସାମରିକ ଶକ୍ତି ବୃଦ୍ଧି ନୁହେଁ, ବରଂ ଭାରତର ବୈଷୟିକ ଏବଂ ଶିଳ୍ପ କ୍ଷମତାର ପ୍ରମାଣ ଅଟେ।
कुछ देर पहले आईएनएस अग्रय, आईएनएस दुनागिरी और आईएनएस संशोधक को भारतीय नौसेना में शामिल किया गया है। वैसे आज 21 जून को वर्ल्ड हाइड्रोग्राफी डे के रूप में भी मनाया जाता है और ये बहुत ही अद्भुत संयोग है कि आज के दिन हमने भारत का सबसे एडवांस हाइड्रोग्राफी जहाज आईएनएस नौसेना को इन परियोजनाओं से जुड़े सभी वैज्ञानिकों को, इंजीनियरों को, श्रमिकों को और मेरे प्यारे देशवासियों को बहुत बहुत शुभकामनाएं देता हूं, बहुत बहुत बधाई देता हूं। साथियों, दुनिया गवाह है कि मैरीटाइम क्षमता के बिना कोई भी राष्ट्र बड़ी शक्ति नहीं बन सकता। समुद्र से विकास जुड़ा है, सुरक्षा जुड़ी है, समृद्धि जुड़ी है। आज दुनिया का अधिकांश व्यापार समुद्री मार्गों से ही होता है। दुनिया को जोड़ने वाले डेटा के विशाल नेटवर्क समुद्र के नीचे से गुजरते हैं। आने वाले समय में critical minerals, deep sea resources और नई ऊर्जा के स्रोत भी समुद्र से ही जुड़ेंगे। इसलिए जिस देश का समुद्री सामर्थ्य मजबूत होगा, उसका आर्थिक और रणनीतिक प्रभाव भी उतना ही मजबूत होगा।